ଫ୍ରେଣ୍ଡସ୍, ଧାନ ବିଲରେ ରାନୀ ପଣ୍ଡା ଥାମ୍ବନେଲ୍ ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଗଲେ କି? ଆଦୌ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ରାନୀ ଏବେ ଧାନ ବିଲ ଗୀତରେ ନଜର ଆସିଛନ୍ତି। ନୂଆ ଅବତାରରେ ଚର୍ଚ୍ଚିତ ଯାତ୍ରା ନୃତ୍ୟ କଳାକାର ରାନୀ ଏବେ ପ୍ରଯୋଜନା ଓ କଣ୍ଠଶିଳ୍ପୀ ଭାବରେ ନିଜର ଏକ ଭିନ୍ନ କ୍ୟାରିୟର ଆରମ୍ଭ କରିଛନ୍ତି। ଧାନ ବିଲ ଖସ ଖସ, ରାନୀ ପଣ୍ଡା ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ, ଏହି ଗୀତକୁ ସେ ଗାଇଛନ୍ତି। ତାଙ୍କ ସହ କଣ୍ଠଶିଳ୍ପୀ ବୈଭବ ମଧ୍ୟ ଗାଇଛନ୍ତି। ଏହି ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ଦେଇଥିବା ବେଳେ ପ୍ରଯୋଜନା ଭାର ଖୋଦ୍ ରାନୀ ପଣ୍ଡା ସମ୍ଭାଳିଛନ୍ତି। ଏହି ଗୀତଟିକୁ ରାଜଧାନୀ ଭୁବନେଶ୍ୱରରେ ସୁଟିଂ କରାଯାଇଥିବା ବେଳେ ଦର୍ଶକ ମଧ୍ୟ ବେଶ ପସନ୍ଦ କରିଛନ୍ତି। ୟୁଟ୍ୟୁବରେ ଖୁବ୍ କମ୍ ଦିନ ମଧ୍ୟରେ ଏହି ଗୀତଟିକୁ 20 ଲକ୍ଷରୁ ଅଧିକ ଦର୍ଶକ ଦେଖିସାରିଛନ୍ତି। ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପରିବେଷଣ ପ୍ରସଙ୍ଗ ହେଉ ବା ଫିଲ୍ମରେ ଅଭିନୟ କରିବା ହେଉ, ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ରାନୀ। ଏବେ ରାନୀ ପ୍ରଯୋଜନା ଓ କଣ୍ଠଦାନରେ ନିଜ ନୂଆ କ୍ୟାରିୟର ଆରମ୍ଭ କରିଛନ୍ତି। ପୂର୍ବରୁ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଧାନ ବିଲ ଖସ ଖସ ଲୋକଗୀତ ନେଇ ଚର୍ଚ୍ଚାକୁ ଆସିଥିଲେ। ଏହାକୁ ନେଇ ରାନୀ କହିଛନ୍ତି ଯେ ନୂଆ ଦୁନିଆରେ ପାଦ ରଖିଥିବାରୁ ସେ ବହୁତ ଖୁସି। ନୂଆ ଦାୟିତ୍ୱକୁ ସେ ପୂର୍ଣ୍ଣ କରିବାକୁ ପ୍ରଚେଷ୍ଟା କରିବେ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।